ବ୍ଲକଗ୍ରାଣ୍ଟ ଉଚ୍ଛେଦ ଓ ପୂର୍ଣ୍ଣ ଅନୁଦାନ ଦାବିରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଶିକ୍ଷକ ଅଧ୍ୟାପକଙ୍କ ଆନ୍ଦୋଳନ ଆଜି 12 ଦିନରେ ପହଞ୍ଚିଛି। ଦାବି ପୂରଣ ପାଇଁ ଗତ ଗୁରୁବାର ସଚିବାଳୟରେ ବସିଥିବା ଉଚ୍ଚସ୍ତରୀୟ ବୈଠକ ଅସମାପ୍ତ ରହିଥିବା ବେଳେ ଆସନ୍ତାକାଲି ପୁଣି ବୈଠକ ବସି ଆଲୋଚନା କରାଯିବ। ଏପଟେ ଶିକ୍ଷକଙ୍କ ଆନ୍ଦୋଳନ ପାଇଁ ଠପ୍ ପଡ଼ିଛି ପାଠପଢ଼ା।
ଆଲୋଚନା ପାଇଁ ଡାକିଥିଲେ, କିନ୍ତୁ ଆଲୋଚନା ବିଫଳ ହୋଇଛି। ସରକାର ଯେଉଁ ମର୍ମରେ ଆଲୋଚନା ପାଇଁ ଯାଉଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ଆମ ଦାବିକୁ ପୂରଣ କରିବାକୁ ଚାହୁଁନାହାନ୍ତି। ଚାକିରି ସର୍ତ୍ତାବଳୀ ସହିତ ପୂର୍ଣ୍ଣ ଅନୁଦାନ ଦେବାକୁ ଏମାନେ ଚାହୁଁନାହାନ୍ତି ଏବଂ ଆମେ ଚାହୁଁଛୁ ଆଗାମୀ ଦିନରେ ଏ ଆନ୍ଦୋଳନ ଜନ ଆନ୍ଦୋଳନ କରିବୁ, ବ୍ୟାପକ ଭାବରେ ଆନ୍ଦୋଳନ କରିବୁ, ସ୍କୁଲ କଲେଜରେ ତାଲା ପକାଇବୁ, ଆବଶ୍ୟକ ପଡ଼ିଲେ ଓଡ଼ିଶା ବନ୍ଦ କରିବୁ।
ନିଶ୍ଚିତ ଆଶା ଭରସା ନେଇକରି ଅଛୁ ଏବଂ ଏଠି ରହିଛୁ। ବିଗତ 12 ଦିନ ହେଲାଣି ଏ ଯେଉଁ ବର୍ଷା କାକରରେ ଆମେ ପଡ଼ିଛୁ। ଆମେ ଆଶା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚୟ ଭାବରେ ଆସନ୍ତାକାଲି ଏ କଥାକୁ ଚୂଡ଼ାନ୍ତ କରିବେ ଏବଂ ବିଧିବଦ୍ଧ ନିଷ୍ପତ୍ତି ନେବେ ଏବଂ ଯେଉଁ ନିଷ୍ପତ୍ତିରେ କି ଆମ ବ୍ଲକ ଗ୍ରାଣ୍ଟ ପ୍ରଥାକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିବେ।
ଲଘୁଚାପ ଜନିତ ବର୍ଷାରେ ପୁରୀ ସହର ଉବୁଟୁବୁ। ବଡ଼ଦାଣ୍ଡରେ ଲହଡ଼ି ମାରୁଛି ଆଣ୍ଠୁଏ ଉଚ୍ଚାରେ ପାଣି। ସହରର ମାର୍କେଟ ଛକ, ବଳିଗଣ୍ଡି ଛକ, ଡାକ୍ତରଖାନା ଛକରେ ପ୍ରବଳ ମାତ୍ରାରେ ପାଣି ହେବାରୁ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଭିଆଇପି ରୋଡ୍ ଅଗ୍ନିଶମ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ପାଣି ଜମି ରହିଛି। ନବକଳେବର ରୋଡ୍, ଗୁଣ୍ଡିଚା ମନ୍ଦିର ସମ୍ମୁଖ, bus stand, Matiapada, Sudarshan Nagar, Gajapati Nagar, Sarvodaya Nagar, water work road, Ghora Bazar ଅଞ୍ଚଳରେ ଡ୍ରେନ୍ ସଫେଇ କାର୍ଯ୍ୟ ଠିକ୍ ଭାବେ ହୋଇନଥିବାରୁ ଡ୍ରେନ୍ରେ ପାଣି ନିଷ୍କାସନ ହୋଇପାରିନାହିଁ। ଫଳରେ ଡ୍ରେନ୍ରୁ ଅଳିଆ ଆବର୍ଜନା ରାସ୍ତା ଉପରକୁ ଉଠି ଆସିଛି। ସେପଟେ ପୁରୀ ସହରର ଜଳାର୍ଣ୍ଣବ ସମସ୍ୟାକୁ ସମାଧାନ କରିବା ପାଇଁ ବଡ଼ ଡାକ୍ତରଖାନାଠାରୁ ମୂଷା ନଈ ପର୍ଯ୍ୟନ୍ତ 500 ମିଟର ବିଶାଳକାୟ ଡ୍ରେନ୍ କରାଯିବା ପରେ ବଡ଼ଦାଣ୍ଡର ଜଳାର୍ଣ୍ଣବ ସମସ୍ୟା କିଛି ମାତ୍ରାରେ କମିଛି, କିନ୍ତୁ ସମ୍ପୂର୍ଣ୍ଣ ସମାଧାନ ହୋଇପାରିନାହିଁ। ଏହାର ମୁଖ୍ୟ କାରଣ ହେଉଛି ବଡ଼ଦାଣ୍ଡର ଉଭୟ ପଟରେ ଥିବା ଡ୍ରେନ୍ର ଆବର୍ଜନାକୁ ସଫା କରାଯାଇ ପାରିନାହିଁ। ପୁରୀ ପୌରସଂସ୍ଥା ପକ୍ଷରୁ ରେଡ୍କ୍ରସ୍ ରୋଡ୍ର ଡ୍ରେନ୍ ସଫେଇ କାର୍ଯ୍ୟ କରାଯାଇନାହିଁ। ଏପରିକି ଗତ ରଥଯାତ୍ରା ସମୟରେ କିଛି ସ୍ଥାନରେ ସଫେଇ କାର୍ଯ୍ୟ କରାଯାଇଥିଲେ ମଧ୍ୟ ପୂର୍ଣ୍ଣାଙ୍ଗ ସଫେଇ କାର୍ଯ୍ୟ ହୋଇପାରିନଥିଲା। ତାର ପ୍ରଭାବ ବର୍ଷା କିଛି ସମୟ ଧରି ହେଲେ ସିଧାସଳଖ ଜନଜୀବନ ଉପରେ ପ୍ରଭାବିତ ଜନଜୀବନ ଉପରେ ପଡ଼ୁଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେପଟେ ଆଜି ଦିନ 2:30 ଭିତରେ ବଜ୍ରପାତ ହେବା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ରାଜ୍ୟର 26ଟି ଜିଲ୍ଲା ପାଇଁ ଏହି ଆଲର୍ଟ ଜାରି ହେବା ସହିତ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ସୂଚନା ଦେଇଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଡିଜେଲରେ କିରୋସିନ ଅପମିଶ୍ରଣ ଅଭିଯୋଗ। ରାୟଗଡ଼ା ଜିଲ୍ଲା ବିଷମକଟକର ଏକ ପେଟ୍ରୋଲ ପମ୍ପ ବିରୋଧରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଗତକାଲି ବିଷମକଟକର ଜଣେ ଯୁବକ ସାଇପ୍ରିୟା ପେଟ୍ରୋଲ ପମ୍ପରେ 500 ଟଙ୍କାର ଡିଜେଲ କିଣିବା ପରେ ଏହାର ରଙ୍ଗ ଦେଖି ଏଥିରେ କିରୋସିନ ମିଶିଥିବା ସନ୍ଦେହ କରିଥିଲେ। ଏହାକୁ ପେଟ୍ରୋଲ ପମ୍ପର ମ୍ୟାନେଜରକୁ ଦେଖାଇବାରୁ ସେ ତାଙ୍କ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରିଛନ୍ତି। ଏନେଇ ଯୁବକ ଜଣକ ଥାନାରେ ଅଭିଯୋଗ ପରେ ଯୋଗାଣ ବିଭାଗ ପେଟ୍ରୋଲ ପମ୍ପରେ ରେଡ୍ କରିଥିଲେ। ଏହି ପମ୍ପରୁ ଡିଜେଲ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଛି ଏବଂ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯୋଗାଣ ବିଭାଗ ଅଧିକାରୀ କହିଛନ୍ତି।
ସବୁଦିନ ଆମେ ଦିନକୁ 3000 4000 ଟଙ୍କା ତେଲ ପକା ହେଉଛି ଏଠି। ଦେଖିଲା ବେଳକୁ ଆଜି କେନ୍ରେ ନେଲା ବେଳକୁ ଜଣାପଡ଼ିଲା ଯେ ପୁରା ବ୍ଲାକ୍ କଲର୍ ଆସୁଛି, ସ୍ମେଲ୍ କଲା ବେଳକୁ ପୁରା କିରୋସିନ ସ୍ମେଲ୍ ଆସିଲା। ସେଥିପାଇଁ ବୋଲି ମୁଁ ସାଙ୍ଗେ ସାଙ୍ଗେ କମ୍ପ୍ଲେନ୍ କରିକି ଏଠି ପୋଲିସ ଥାନାକୁ ଜଣାଇଲି। ଜଣାଇଲା ପରେ ସାର୍ ମାନେ ଆସିକି ଚଢ଼ାଉ କରୁଛନ୍ତି।
ଡିଜେଲରେ କିରୋସିନର ଅପମିଶ୍ରିତ ହେଇଛି ବୋଲି ଆମେ ତୁରନ୍ତ ଆସିକରି ସେ ସାମ୍ପଲ୍ ଡ୍ରା କଲୁ। ତିନିଟା ସାମ୍ପଲ୍ ଡ୍ରା କରିକିରି ଆମେ ଲାବୋରେଟୋରୀକି ପଠାଇବୁ। ସାମ୍ପଲ୍ ଲାବୋରେଟୋରୀ ଟେଷ୍ଟ ହେଇକିରି ଆସିଲା ପରେ ଯାହା କାର୍ଯ୍ୟକ୍ରମ ନେବା କଥା ଆମେ ନେବୁ।
କେନ୍ଦୁଝର ଓ ସମ୍ବଲପୁରରେ ପୋଖରୀରେ ବୁଡ଼ି 2 ଜଣ ପିଲାଙ୍କର ମୃତ୍ୟୁ ହୋଇଛି। ଗଣେଶ ଭସାଣ ବେଳେ ପୋଖରୀରେ ବୁଡ଼ି ସମ୍ବଲପୁର ଦେବଗଡ଼ ଥାନା ବଲମନୁଆ ଗାଁର ଜଣେ ପଞ୍ଚମ ଶ୍ରେଣୀ ଛାତ୍ରଙ୍କର ମୃତ୍ୟୁ ହୋଇଛି। ଏକ କୋଚିଂ ସେଣ୍ଟରରେ ଗଣେଶ ମୂର୍ତ୍ତି ଭସାଣ ବେଳେ ଏହି ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ସେହିପରି କେନ୍ଦୁଝର ସଦର ଥାନା ହର୍ଷପୁର ଗାଁରେ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀ ଗାଧୋଇବାକୁ ଯାଇଥିବା ବେଳେ ପୋଖରୀରେ ବୁଡ଼ି ତାଙ୍କର ମୃତ୍ୟୁ ହୋଇଛି। ଗୋଡ଼ ଖସିଯିବାରୁ ସେ ପାଣିରେ ବୁଡ଼ି ଯାଇଥିଲେ। ପିଲାଟିକୁ ଉଦ୍ଧାର କରି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିବା ବେଳେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଯୁବକଙ୍କୁ ଟାଙ୍ଗିଆରେ ହାଣି ବୀଭତ୍ସ ହତ୍ୟା। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କୁମୁଲି ଗାଁରେ ଏହି ଘଟଣା ଘଟିଛି। ମୃତକ ହେଲେ ଦୀପଙ୍କର ବିଶ୍ୱାସ। ଦୀପଙ୍କରକୁ ହତ୍ୟା କରିବା ପରେ ଅଭିଯୁକ୍ତ ଭବତୋଷ ଭଦ୍ର ସ୍ଥାନୀୟ ଥାନାରେ ଆତ୍ମସମର୍ପଣ କରିଛି। ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଇଛି। ଉଭୟ ମୃତକ ଓ ଅଭିଯୁକ୍ତଙ୍କ ଘର କୁମୁଲି ଗାଁରେ ବୋଲି ଜଣାପଡ଼ିଛି।
ଜୀବନ ନେଲା ଜନ୍ତୁ ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ ତାର। ଏ ତାର ସଂସ୍ପର୍ଶରେ ଆସି ବାପାର ମୃତ୍ୟୁ ହୋଇଥିବା ବେଳେ ପୁଅ ଗୁରୁତର ଆହତ ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ଗଦ୍ରା ମସ୍କା ଗାଁରେ। ମୃତକଙ୍କ ନାଁ କବି ନାୟକ। ଗତକାଲି ସନ୍ଧ୍ୟାରେ କବି ନାୟକ ଓ ତାଙ୍କ ପୁଅ ଜମିକୁ ଯାଇ ଫେରୁଥିବା ସମୟରେ ଜନ୍ତୁ ଶିକାର ପାଇଁ ବସିଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲା। ଉଭୟଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଥୁଆମୂଳ ରାମପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର କବିଙ୍କୁ ମୃତ ଘୋଷଣା କରିଥିଲେ। ତେବେ ତାଙ୍କ ପୁଅ ଏବେ ବି ଗୁରୁତର ଅବସ୍ଥାରେ ରହିଛି। ବାହାରିନରେ ଥିବା ପ୍ରବାସୀ ଓଡ଼ିଆମାନେ ଧୁମଧାମରେ ପାଳନ କରିଛନ୍ତି ଗଣେଶ ପୂଜା। ପାରମ୍ପରିକ ରୀତିନୀତି ଅନୁସାରେ ବିଘ୍ନରାଜଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ଉତ୍ସବରେ ବାହାରିନରେ ଥିବା ଓଡ଼ିଆମାନେ ଏକାଠି ହୋଇଥିଲେ। ଏ ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କୁନି କୁନି ପିଲାମାନଙ୍କ ନୃତ୍ୟ ବେଶ୍ ଆକର୍ଷଣୀୟ ହୋଇଥିଲା।